ଆଜି ଦଧିବାମନ ମହାପ୍ରଭୁଙ୍କର ସ୍ନାନଯାତ୍ରା ବର୍ତ୍ତମାନ ସମାରୋହ ମହାସମାରୋହରେ ପାଳିତ ହୋଇଛି। ଏହି ଯାତ୍ରା ହେଉଛି ଦଧିବାମନଙ୍କର ସିଂହାସନ ଛାଡ଼ିବାର ଆଦ୍ୟ ଯାତ୍ରା। ଏହି ଆଦ୍ୟ ଯାତ୍ରାରେ ମହାପ୍ରଭୁ ବର୍ଷ ମଧ୍ୟରେ ଅପ୍ରତ୍ୟକ୍ଷ ସ୍ନାନ କରୁଥିବା ବେଳେ ଆଜି ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି ଏବଂ ତାଙ୍କୁ 108 ଗୁରୁ ଅଭିମନ୍ତ୍ରିତ ଜଳରେ ତାଙ୍କୁ ସ୍ନାନ କରାଯାଇଛି। ଆଉ ଏହି ସ୍ନାନ ଯାତ୍ରାରେ ବହୁତ ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ଆମର ଏହି ମହାନ କ୍ଷେତ୍ରରେ ଦଧିବାମନ ଆଜି ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ। ଏହା ବର୍ତ୍ତମାନ ତାଙ୍କର ଗଜାନନ ବେଶ କରାଯିବା। ସେ ସନ୍ଧ୍ୟା ତକ୍ ସେମାନେ ଭଗବାନ ଗଜାନନ ବେଶରେ ଦର୍ଶନ ଦେଲା ପରେ ସେ ଅଣସର ପିଣ୍ଡିରେ ବିଜେ କରିବେ। 15।